ମୟୂରଭଞ୍ଜ କରଞ୍ଜିଆରେ ଓଲଟିଲା ସ୍କୁଲ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ 10 ଶିଶୁ। ଭଅଁରା ଛକ ନିକଟରେ ବିବେକାନନ୍ଦ ପବ୍ଲିକ ସ୍କୁଲର ଭ୍ୟାନ୍ ଓଲଟି ପଡ଼ିବାରୁ ଦୁଇ ଶିଶୁ ଏବଂ ହେଲ୍ପର ଆହତ ହୋଇଛନ୍ତି। ଏମାନଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଚାଳକ ନିଶାସକ୍ତ ଅବସ୍ଥାରେ ସ୍କୁଲ ଭ୍ୟାନ୍ ଚଳାଉଥିବାରୁ ଭ୍ୟାନ୍ଟି ଓଲଟି ପଡ଼ିଥିବା ସୂଚନା ରହିଛି। ଦୁର୍ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା ପାଇଁ ସତ୍ୟବ୍ରତ ବେହେରା ଆମ ସହିତ ଯୋଡ଼ିଛନ୍ତି। ସତ୍ୟବ୍ରତ, ପିଲାମାନଙ୍କର ମୁଖ୍ୟତଃ ସ୍ୱାସ୍ଥ୍ୟାବସ୍ଥା ଏବେ କ'ଣ ରହିଛି? କେତେ ଜଣ ଛାତ୍ରଛାତ୍ରୀ ରହିଥିଲେ ଭ୍ୟାନ୍ରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏ ଏକ ଦୁର୍ଭାଗ୍ୟଜନକ ଘଟଣା ସକାଳୁ ସକାଳୁ ଆଜି ଘଟିଯାଇଛି କରଞ୍ଜିଆ ଅଞ୍ଚଳରେ। ଏବଂ ବର୍ତ୍ତମାନ ଯୋଉ ଶିଶୁଙ୍କ ଅବସ୍ଥା ସିଏ ସ୍ଥିର ରହିଛି ଏବଂ ସେ ସାମାନ୍ୟ ଆହତ ହୋଇଛନ୍ତି, ଯାହା ମେଡିକାଲ ସୂତ୍ରରୁ ଆମକୁ ଜଣା ପଡିଛି। ଏବଂ ଯୋଉ ପୁରାପୁରି ଘଟଣା ଆମେ କହିବାକୁ ଯଦି ଚାହିଁବୁ, ଯୋଉ ସୂଚନା ଆସୁଛି, ଯୋଉ ଭ୍ୟାନଟି ଓଲଟିଛି ତାର ଯୋଉ ଚାଳକ ଥିଲେ ସେ ନିଶାସକ୍ତ ଅବସ୍ଥାରେ ଆଜି ସକାଳୁ ପିଲାଙ୍କୁ ମାନେ ଆଣିବା ପାଇଁ ଯାଇଥିଲେ, ଯାହା ସ୍ଥାନୀୟ ଲୋକ ଉଦ୍ଧାର କଲା ସମୟରେ ଲକ୍ଷ୍ୟ କରିଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ସେ ଗାଡିକୁ ଓଲଟେଇ ଦେଇଛନ୍ତି ଏବଂ ଯୋଉଥିପାଇଁ ଦିଟି ଶିଶୁ, କଣ ଶିଶୁ ଦିଟି ଆପଣଙ୍କର ଆହତ ହେଇଛନ୍ତି ଏବଂ ତତ୍ସହିତ ଯୋଉ ଗାଡିର ହେଲ୍ପର ଯିଏ ରହିଛନ୍ତି ସିଏ ମଧ୍ୟ ଆହତ ହେଇଛନ୍ତି ଏବଂ କରଞ୍ଜିଆ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯୋଉ ସ୍ଥାନରେ ଆପଣଙ୍କର ଦୁର୍ଘଟଣା ହେଇଥିଲା ସେଠାରେ କିଛି ଚାପା ଉତ୍ତେଜନା ସୃଷ୍ଟି ହେଇଛି ଏବଂ ରାସ୍ତା ରୋକ କରିବା ନେଇକି ସ୍ଥାନୀୟ ଲୋକ କିଛି ପଦକ୍ଷେପ ଗ୍ରହଣ କରିଥିବାର ଗୋଟେ ସୂଚନା ଆସୁଛି। ବର୍ତ୍ତମାନ କିଛି ସମୟ ଭିତରେ ତାର ପୁରା ଚିତ୍ର ସାମ୍ନାକୁ ଆସିଯିବ। କିନ୍ତୁ ଯାହା ସୂଚନା ରହିଛି, ବର୍ତ୍ତମାନ ପୋଲିସ ଯେତେବେଳେ ଯାଇକି ତଦନ୍ତ ଆରମ୍ଭ କରିଛି, ସେଇ ସମୟରେ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ସେଠାରେ ପରିଲକ୍ଷିତ ହେଇଛି ଏବଂ ତାକୁ ନେଇକି ରାସ୍ତା ଜାମ୍ ହୋଇଥିବା ନେଇକି ଗୋଟେ ସୂଚନା ଆସୁଛି।
ଓକେ, ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ଅପଡେଟ୍ ପାଇଁ।